ପେଶା ଖେଳ ଶିକ୍ଷକ ହେଲେ ନିଶା ତାଙ୍କ ଚାଷ କରିବା। ଏମିତି ସେମିତି ଚାଷ ନୁହେଁ, ଛତୁ ଚାଷ। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଘରେ ବସି ନ ରହି ଅନଲାଇନ୍ରୁ ଚାଷ ତରିକା ଶିଖି ଏବେ ମାସକୁ ରୋଜଗାର କରୁଛନ୍ତି 10ରୁ 12 ହଜାର ଟଙ୍କା। ଶିକ୍ଷକ ଜଣକ ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ବାହାଳି ପ୍ରାଥମିକ ବିଦ୍ୟାଳୟର ଅଙ୍କେଶ କୁମାର ଦେହୁରୀ।
ଅଙ୍କେଶ କୁମାର ଦେହୁରୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ବାହାଳି ପ୍ରାଥମିକ ସ୍କୁଲର ଖେଳ ଶିକ୍ଷକ। ଗତବର୍ଷ କରୋନା ପରଠୁ ସ୍କୁଲ ବନ୍ଦ ରହିଛି, ଆଉ ଏହି ସମୟରେ ଘରେ ବସି ନ ରହି ଆରମ୍ଭ କରିଛନ୍ତି ଛତୁ ଚାଷ। ଗୁଗୁଲରୁ ଚାଷର ତରିକା ଶିଖିବା ପରେ ପ୍ରଥମେ 2ଟି ସ୍ଲଟ୍ରେ ଛତୁ ଚାଷ ଆରମ୍ଭ କରିଥିଲେ। ଏବେ 12ଟି ସ୍ଲଟ୍ରେ ଚାଷ କରୁଛନ୍ତି ଅଙ୍କେଶ। ନିଜର ଉଦ୍ୟମ ଫଳରେ ସପ୍ତାହକୁ 3ରୁ 4 ହଜାର ଟଙ୍କା ଛତୁ ଚାଷରୁ ରୋଜଗାର କରୁଛନ୍ତି ଅଙ୍କେଶ।
ଏବେ ଯେହେତୁ ସ୍କୁଲ ବନ୍ଦ ଅଛି, ମୁଁ ଭାବିଲି କିଛି କ'ଣ ଗୋଟେ ନୂଆ କରିକି ଦେଖିବି। ତ ଯେହେତୁ ମୁଁ ଚାଷୀ ପରିବାରରୁ ଆସିଛି, ମୋର ଛତୁ ଚାଷ ଉପରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ। ତଥାପି ମୁଁ ୟୁଟ୍ୟୁବରୁ ଦେଖିଲି ଛତୁ ଚାଷ କେମିତି କରାଯାଏ ଏବଂ ତା'ର ପ୍ରଣାଳୀ କ'ଣ। ଦେଖିଲା ପରେ ମୁଁ ନିଜେ ଚାଷ କଲି।
ଅଙ୍କେଶ ଖେଳ ଶିକ୍ଷକ ସହିତ ରାଜ୍ୟସ୍ତରୀୟ ଭଲିବଲ ରେଫରୀ, କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସିନିୟର ଜାତୀୟ ଭଲିବଲ ଚାମ୍ପିଅନସିପ୍ ଏବଂ ପାରାଦୀପରେ ରାଜ୍ୟସ୍ତରୀୟ ଭଲି ଚାମ୍ପିଅନସିପ୍ରେ ରେଫରୀ କାର୍ଯ୍ୟ ତୁଲାଇଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଏବଂ ପାରାଦ୍ୱୀପରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ସିନିୟର ଭଲିବଲ ଚାମ୍ପିଅନସିପ୍ରେ ରେଫ୍ରି କରିଛି। ଏବଂ ମୁଁ ଆଗକୁ ଗୋଟେ ଭଲ ଖେଳ ଶିକ୍ଷକ ହେବା ସହିତ ଗୋଟେ ଭଲ ରେଫ୍ରି ମଧ୍ୟ ହେବା ପାଇଁ ଚେଷ୍ଟା କରିବି।
ଖେଳ ଶିକ୍ଷକତା ସହିତ ନିଜର ମିଷ୍ଟଭାଷୀ ପାଇଁ ଅଙ୍କେଶ ଏବେ ଆଠମଲ୍ଲିକ ଅଞ୍ଚଳରେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ବ୍ୟୁରୋ ଇନପୁଟ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।